ଥାନା ସମ୍ମୁଖରେ ବ୍ୟକ୍ତିଙ୍କ ଉପରକୁ କରିଲେ ମରଣାତ୍ମକ ଆକ୍ରମଣ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ସମ୍ମୁଖରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ କୁହାଯାଉଛି, ଅପରାହ୍ନ ସମୟରେ ଜଣେ ବ୍ୟକ୍ତିଙ୍କୁ ଦୁର୍ବୁତ୍ତ ଆସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା, ଯାହା ଫଳରେ ବ୍ୟକ୍ତି ଜଣକ ଆହତ ହୋଇଥିଲେ। ତେବେ ସେ ଆହତ ଅବସ୍ଥାରେ ସଙ୍ଗେ ସଙ୍ଗେ ଧାଇଁ ଯାଇ ଥାନା ଭିତରକୁ ଯାଇଥିଲେ। ଫଳରେ ଦୁର୍ବୁତ୍ତ ଜଣକ ଆଉ ଆକ୍ରମଣ କରିନପାରି ପୁଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି।
ଆଜ୍ଞା, ମୁଁ ସେଠି କ୍ଷୀର ଧରି ବିକିକି ଆଇଲି ସେ ଥାନା ସାଇଡ଼୍ରେ ପରିବା ଦୋକାନ ନାହିଁ, ସେଇଠି ମୁଁ ସାଇକେଲ ଭାଇ ଛିଡ଼ା ହେଇଛି। ସେ ଲୋକ ଥାନା ମୁହଁରେ ଥିଲା, ଥାନା ସେ ଗେଟ୍ ମୁହଁରେ। ସେଇଠୁ ଆଇଲା ମୋ ପାଖକୁ, ମୋ ବ୍ୟାଗ୍ଟା ଦେଖିଲା, ଦେଖିକି କହିଲା, "ଭାଇ ରୋଡ଼?" ହଁ ଆଜ୍ଞା। ନା ଆଉ କ୍ଷୀର ବିକୁଛ? ମୁଁ କହିଲି, ହଁ। ନା, ମୋ ପାଇଁ ଗାଈଟେ ଗୋଟେ ଦେଖିଦେବ, ମୁଁ ଆଣି କେତେ ଆଡ଼େ ଯାଇନି, ଗାଈଟେ ମିଳିନି ଆଉ ଗାଈ ଦେବି। ହଁ, ଦେଖିଦେବି, କାଲିକି ତମେ ଆସ, ମୋତେ ଏବେ ଟାଇମ୍ ନାହିଁ, ମୁଁ ଜଣଙ୍କୁ ଅପେକ୍ଷା କରୁଛି। ସେଇଠୁ ଆମ ରାଜେଶ ପାଖକୁ ଫୋନ୍ କଲି। ତାଙ୍କ ଆଇଲେ କ'ଣ ସବୁ କଥା, ତାଙ୍କ ମୋ ପଛ ପଛ ହେଲେ। ମୁଁ କହିଲି, କାଲିକି ତମେ କଥା ହେବା, ଆସ କଥା ହେବା। ବେଳ ଆମେ 10-15 ମିନିଟ୍ କଥା ହେଲା ପରେ ସିଏ ଆସିକି ସେଠୁ ମୁଁ ତାଙ୍କେ ଆସିଲେ ଫେରି ରାଜେଶ ଆଇଲେ ଗାଡ଼ି, ମୁଁ ତାଙ୍କ ପଛରେ ବୁଲିକି ସାଇକେଲ ଆଇଲି। ତାଙ୍କ ବସ୍ ଷ୍ଟାଣ୍ଡ ଯାଇକି ମୁଁ ବୁଲିଲି। ବୁଲି ଆଇଲା ପରେ ତ ମୋର ସେ ଇଏ ପାଖରେ ସେ ଯେଉଁ ଶୌଚାଳୟ ଅଛି ଲାଟ୍ରିନ୍ ପାଖରେ, ସେଇ ସମୟରେ ଏକା ମୋତେ ଚୋଟ ଚୋଟ ଯେମିତି ପକେଇଲା। ମୁଁ କଣ ହେଲା ବୁଲି ଚୋଟଟା ପକେଇଲା। ସେଠୁ ମୁଁ ବୁଲିଲା ବେଳୁ ଆଉ ଗୋଟେ ଚୋଟ ନହେଲା, ଆଉ ଗୋଟେ ଚୋଟ ପକେଇଦେଲା।
ତେବେ ଆହତ ବ୍ୟକ୍ତି ଜଣକ ହେଉଛନ୍ତି ନିକଟ ଡୁଡୁଆ ଗାଁର ବିପ୍ର ଗୌଡ଼। ସଙ୍ଗେ ସଙ୍ଗେ ପୁଲିସ ଭଞ୍ଜନଗର ମେଡିକାଲରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଇଥିଲେ। ଏହା ସହିତ ତଦନ୍ତ ଆରମ୍ଭ କରିଛନ୍ତି। କେଉଁ କାରଣରୁ ଏଭଳି ଆକ୍ରମଣ କରିଛି ଦୁର୍ବୃତ୍ତ, ତାକୁ ନେଇ ଚାଲିଛି ଖୋଳତାଡ଼। ତେବେ ବିପ୍ରଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ଚିହ୍ନି ନଥିବା କହିବା ସହ ଘଟଣାର କାରଣ ସମ୍ପର୍କରେ ମଧ୍ୟ ଜାଣିନଥିବା କହିଛନ୍ତି।
ଆଜି ଦିନ 4ଟା 15 ପାଖାପାଖି ହେବ, ଆମ ଥାନା ସାଇଡ଼୍ରେ ଯେଉଁ ଅଛି ଶୌଚାଳୟ, ସେ ପାଖରେ ଗୋଟେ ବ୍ୟକ୍ତିକି ଆଉ ଜଣେ ବ୍ୟକ୍ତି ତାକୁ ଆସଲ୍ଟ କରିଛି ହେଡ଼୍ରେ ଗୋଟେ କାତି ଦ୍ୱାରା। ଆଉ ତାକୁ ଇମିଡ଼ିଏଟଲି ସାଙ୍ଗେ ପୋଲିସ ଉଦ୍ଧାର କରିକି ତାକୁ ମେଡ଼ିକାଲ ମଧ୍ୟ ନେଇଛି। ହେଡ଼୍ରେ ଦୁଇଟା ଇଞ୍ଜୁରି ଅଛି। ଆଉ ସେ ଯେଉଁ ଯିଏ ବି ଆସଲ୍ଟ କରିଛି, ତାକୁ ମଧ୍ୟ ଆପ୍ରିହେଣ୍ଡ କରିଛି। ଆଉ ସେ ଲୋକ ନାଁର ହେଲା ବିଦୁର ଗୌଡ଼, ତା ଘର ହେଲା ଗ୍ୟାଲେରୀ। ଆଉ ଯିଏ ଇଞ୍ଜୁର୍ଡ଼ ଅଛନ୍ତି, ତାଙ୍କ ନାଁ ବିପ୍ର ଗୌଡ଼, ଡୁଡୁଆ। ଆଉ ତାଙ୍କ ଭିତରେ କ'ଣ ଶତ୍ରୁତା ଥିଲା, ସେଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ବର୍ତ୍ତମାନ ସେ ଯେଉଁ ଆସଲ୍ଟ କରିଛି ଯେଉଁ ଲୋକଟାକୁ ଡିଟେନ୍ କରାଯାଇଛି ଥାନାରେ। ଏ ବାବଦରେ ତାଙ୍କର ପୁଅ ଯିଏ ଇଞ୍ଜୁର୍ଡ଼ ଅଛନ୍ତି ବିପ୍ର ଗୌଡ଼, ତାଙ୍କ ପୁଅ ଗୋଟେ ରିପୋର୍ଟ ଦେଇଛନ୍ତି। ଭଞ୍ଜନଗର ଥାନାରେ କେସ୍ ମଧ୍ୟ ହେଇଛି। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ is going on.
କ'ଣ ଜବତ କରାହେଇଛି ସାର୍ ଅଭିଯୁକ୍ତ?
ହଁ, ବର୍ତ୍ତମାନ ସେ ତ ତା ପାଖରୁ ଗୋଟେ ସେ କାତିଟା ସିଜ୍ କରାହେଇଛି ଆଉ ସେ ବର୍ତ୍ତମାନ ଥାନାରେ ଡିଟେନ୍ ଅଛି।
ତେବେ କୁହାଯାଉଛି, ସେ ପ୍ରତିଦିନ ନିୟମିତ ଭଞ୍ଜନଗର ସହରରେ ଘରକୁ ଘର ବୁଲି କ୍ଷୀର ବିକ୍ରି କରନ୍ତି। ଆଜି ହଠାତ୍ ବିନା କାରଣରେ ଏପରି ଘଟଣା ଘଟିବା ତାଙ୍କ ପାଇଁ ଦୁର୍ଭାଗ୍ୟ ବୋଲି ସେ କହିଛନ୍ତି। ପୁଲିସ ଆକ୍ରମଣକାରୀଠୁ ଧାରୁଆ ଅସ୍ତ୍ର ଜବତ କରି ଏବେ ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।